Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଫାଇନାଲି ଆପଣଙ୍କର ଯେଉଁ ରେଲୱେ ରିକ୍ରୁଟମେଣ୍ଟ ଥିଲା, ରେଲୱେ ଏକ୍ଜାମ୍ ଥିଲା, ତା'ର ଏକ୍ଜାମ୍ର ଡେଟ୍ ଆପଣଙ୍କ ଆସିଯାଇଛି। ତ କେଉଁ ଦିନ ଏଇ ଆପଣ ଏକ୍ଜାମ୍ ଡେଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ତାହେଲେ ଆରମ୍ଭ କରିବା। Government of the Indian Minister of the Railway Recruitment Board, ଆପଣଙ୍କର ଯେଉଁ ଆପଣଙ୍କ Central RRC 01/2001 ଲେଭଲରେ ଆପଣ ପୋଷ୍ଟ ବାହାରିଥିଲା, level 1 post, 7 pay matrix level ଅନୁସାରେ ଆପଣଙ୍କର ପୋଷ୍ଟ ଆପଣ ପେ ରହିବ। Notice of the date of exam, notice on the exam date for the CBT Aadhaar based biometric authentication. The single stage CBT scheduled to be held on tentatively from the 17 August 2022 onwards, multiple phases. Multiple phases ରେ ଆପଣଙ୍କର ଏଇ ଆପଣ ଏକ୍ଜାମ୍ ହେବ। View handling the COVID-19 pandemic ସିଚୁଏସନ୍କୁ ଦେଖିକି ଆପଣ ଏ ଏକ୍ଜାମ୍ଟା ସିଡ୍ୟୁଲ୍ଡ ହେବ। ତ କମ୍ପ୍ୟୁଟର ବେସ୍ CBT test ହେବ। ଆଉ ଏଇ ଯେଉଁ ନୋଟିସ୍ଟି ଆପଣ ପବ୍ଲିଶ କେବେ ହେଇଛି? ଆଜିର ଦିନ 30/6/2022ରେ ହେଇଛି। Chairman of the Railway Recruitment Board ତରଫରୁ ଏଇଠି ଆପଣଙ୍କର ରିଲିଜ୍ ହେଇଛି। ତ Aadhaar based biometric authentication candidate will be carried out before the during course of computer based test ଦ୍ୱାରା ଏ ଆପଣଙ୍କର ଏକ୍ଜାମ୍ ହେବ। Beware the touts who try to misguide candidate with fake promises. ଯେଉଁମାନେ ଆପଣଙ୍କୁ କି ମିସଗାଇଡ଼ କରୁଛନ୍ତି, ଫେକ୍ ପ୍ରମିଜେସ୍ ଦେଉଛନ୍ତି କି ଆପଣଙ୍କୁ କିଛି ପଇସା ଦେଇ ଆପଣଙ୍କୁ ଜବ୍ ପାଇଁ କି ପ୍ରଲୋଭନ ଦେଖାଉଛନ୍ତି, ସେମାନଙ୍କ ଠାରୁ ଆପଣ ଏ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଆପଣ ଏ ସାଇବର କ୍ରାଇମ୍ରୁ ଆପଣ ଦୂରେଇ ରହିବେ। ତ ଏହା ଥିଲା ଆମର ରେଲୱେ ରିକ୍ରୁଟମେଣ୍ଟ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ 17 ଅଗଷ୍ଟରେ ଆପଣଙ୍କ ଏକ୍ଜାମ୍ ଆନାଉନ୍ସ ହେଇଯାଇଛି 17 ଅଗଷ୍ଟରେ। ତ ନିଜକୁ ଭଲ ଭାବରେ ପ୍ରିପେୟାର କରନ୍ତୁ ଆଉ ପରୀକ୍ଷାରେ ସିଲେକ୍ସନ୍ ନିଅନ୍ତୁ। ଧନ୍ୟବାଦ, thank you.